ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ କମେଣ୍ଟ ବକ୍ସରେ ଦେବେ। ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଗପ ଶୁଣେଇବି। ଆଜି ଗୋଟେ ଗପ କହିବି ଆପଣଙ୍କୁ। ମେ ବି ଆପଣମାନେ ଏ ଗପଟା ଆଗରୁ ଶୁଣିଥିବେ। ଗୋଟେ ଗାଁରେ ଦୁଇଟା ଗବଗାଣ୍ଡୁ ଥିଲେ। କେଇଟା? ଦୁଇଟା। କହିବେ ନା ହଁ ହଁ, ମଝିରେ ହୁଁ ହୁଁ କହିବେ ନା। ଗପ ଶୁଣେଇଲା ଏଇଟା ଟିକେ ଫିଲିଙ୍ଗସ୍ ଟିକେ ରହିବା ଉଚିତ। ଦୁଇଟା ଗବଗାଣ୍ଡୁ ଥିଲେ। ସେ କ'ଣ କଲେ, ଗୋଟେ ଦିନ ସେମାନେ ଡିସାଇଡ଼୍ କଲେ କି ଆମେ ଗାଁ ଛାଡ଼ି ପଳେଇବା। ହେଲା, ଠିକ୍ ଅଛି। ରାତିରେ ଦୁଇ ଜଣ ଯାକ ବାହାରିଲେ, ଗାଁ ଛାଡ଼ି ପଳେଇଲେ। 8-10 ଖଣ୍ଡ ଗାଁ କ୍ରସ୍ କରିଗଲା ପରେ ୱାନ୍ ଅଫ୍ the ଗବଗାଣ୍ଡୁ ସିଏ ଦେଖିଲା, ଗୋଟେ ଜିନିଷ ନୋଟିସ୍ କଲା କି ଭାଇ, ଇଏ ଆମ ଗାଁ ଜହ୍ନ ଆମ ସାଙ୍ଗରେ ସାଙ୍ଗରେ ଯାଉଛି। ସିଏ ଆର ଆଉ ଯିଏ ଥିଲା ତା ସାଙ୍ଗରେ, ସିଏ କହିଲା, "ଆରେ ହଁ, ନା ନା ନା, ଇଏ ଆମ ଗାଁ ଜହ୍ନ ନୁହଁ, ଇଏ ଆଙ୍କ ଗାଁ, ଏଇ ଗାଁ ଜହ୍ନ ହେଇଥିବ।" ନା ନା ନା, ମୁଁ ଦେଖିଛି, ସିଏ ଆମ ଗାଁ ଜହ୍ନ, ମୁଁ ଆଇଲା ବେଳେ ଦେଖିଥିଲି। ନା ରେ, ସତରେ? ଏ ହେଇ, ଚାଲ ଚାଲ, ଏଇ ଜହ୍ନକୁ ଛାଡ଼ିକି ଆସିବା, ନହେଲେ ଭାଇ ଆମ ଗାଁ ଲୋକ କାଲି ସକାଳୁ ଉଠିବେ ଆଉ କହିବେ, ଇଏ ଶଳା ଦୁଇଟା ତ ଗାଁରୁ ଗଲେ ଗଲେ, ଆଉ ଜହ୍ନ ବି ନେଇଗଲେ, ଆଉ ଭଲ କଥା ନୁହଁ। ସେ ପୁଣି ଦୁଇ ଜଣ ଯାକ ଫେରି ଆଇଲେ। ଇଏ ଗପର ମୂଲ୍ୟ ଏଇଆ କି କିଛି ଲୋକ ଭାବୁଛନ୍ତି, କିଛି ପ୍ରବାସୀ ଓଡ଼ିଆ ଭାବୁଛନ୍ତି ସୁରଟ ପାଇଁ ଓଡିଶା ଚାଲିଛି। ସମସ୍ତେ ଭାବୁନାହାନ୍ତି। ମୁଁ ଗୋଟେ ଜିନିଷ କ୍ଲିଅର କରେ, ମୁଁ ବି ନିଜେ ଜଣେ ପ୍ରବାସୀ ଓଡ଼ିଆ, ମୁଁ ନିଜେ ବମ୍ବେରେ ରହୁଛି। ସମସ୍ତେ ଏଇ କଥା ଭାବୁନାହାନ୍ତି କି ଆମ ପାଇଁ ଓଡିଶା ଚାଲିଛି କି ଆମ ପାଇଁ ଇଏ ଚାଲିଛି, ସେ ଚାଲିଛି, ସେଇଟା କିଏ ଭାବୁନାହାନ୍ତି। କିଛି ଲୋକ ଏଇ ଜିନିଷ ଭାବୁଛନ୍ତି ଆଉ ସେମାନେ ଏଇସବୁ ଭିଡ଼ିଓ ପକାଉଛନ୍ତି, ଫାଲତୁ ଭିଡ଼ିଓ ସବୁ ସେୟାର କରୁଛନ୍ତି। ମୁଁ ଗୋଟେ କଥା ସେମାନଙ୍କୁ କହି ରଖେ କି ଭାଇ, ତମେ ମାନେ କେବେ ଗାଁକୁ ଯାଉଛ, କାହାକୁ ବିୟର ପିଆଇ ଦେଉଛ କି କାହାକୁ ଗୁଟକା ଦେଉଛ ଖାଇବା ପାଇଁ, ତା ବୋଲି ନୁହଁ କି ତମେ ଓଡ଼ିଶା ସରକାରଙ୍କୁ କି ଆଉ ଓଡ଼ିଶାକୁ ବହୁତ ବଡ଼ କିଛି ହେଲ୍ପ କରୁଛ। ତମେ ଗୁଜୁରାଟରେ ରହିକି ବି ତେଲ ସାବୁନ କିଣୁଛ, ସେଠି ବି ଟ୍ୟାକ୍ସ ଦେଉଛ କି ତମେ ଯେଉଁ ପଇସା ଘରକୁ ପଠଉଛ, ସେ ପଇସାରେ ତମ ଘର ଲୋକ ଚଳୁଛନ୍ତି କି ସେମାନେ କ'ଣ କିଣାକିଣି କରୁଛନ୍ତି, ସେମାନେ ବି ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ଏମିତି କେବେ ହେଉନି କି ସରକାରୀ ଲୋକ ଆସି ତମ ଘର ପାଖରେ ବଉଛନ୍ତି କି ଆଉ ମଉସା, ଟୁକୁନା ପଇସା ପଠେଇଲା ନା କ'ଣ ପାଇଁ? ନା ସେ ସୁରଟରୁ ସିନା ପଇସା ପଠେଇଲେ ଆମର ଏଠି ଇଏଟା ମେଡ଼ିକାଲଟା ଅଧା ହେଇକି ପଡ଼ିଛି, ରାସ୍ତା କାମ ଅଧା ହେଇକି ପଡ଼ିଛି କି ସ୍କୁଲ ଘର ଅଧା ହେଇକି ପଡ଼ିଛି, ସେଗୁଡ଼ାକ ହବ। ଏଗୁଡ଼ା ସବୁ ବେକାରିଆ କଥା। ଏମିତି କଥା ତମେ ମାନେ କୁହନି। କାହିଁକି କୁହନି? କାହିଁକିନା ତମେ ଦୁଇ ତିନି ଜଣ ଲୋକ ହିଁ ଏମିତି କହୁଛ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏସବୁ ଜିନିଷ। ବାକି ପ୍ରବାସୀ ଓଡ଼ିଆ ଯେଉଁମାନଙ୍କର କିଛି ବି ଲେନଦେନ ନାହିଁ ଆ ସାଙ୍ଗରେ, ସେମାନଙ୍କୁ ଲୋକ ଗୋଟେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି। ସେମାନେ ଏମିତି ଜିନିଷ ଭାବୁ ହିଁ ନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ପରିବାର ପାଖକୁ ଯିବେ କି ଏଇଭଳିଆ ଗୋଟେ ଖରାପ ସିଚୁଏସନରେ ସେମାନେ କେମିତି ଘରକୁ ଫେରିଯିବେ। କିନ୍ତୁ କେଇଟା ଲୋକଙ୍କର ଭୁଲ, କେଇଟା ଲୋକ, 10-15 ଜଣ ଲୋକ କି ଥିବେ ବୋଧେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁମାନେ ସେ ଭାତ ଡାଲମା ଫୋପାଡ଼ି ଦେଇଥିଲେ, ତାଙ୍କ ପାଇଁ ପୁରା କା ପୁରା ସୁରଟରୁ ଆସିଥିବା ସବୁ ଲୋକ ବଦନାମ ହେଲେ। ସମସ୍ତେ ଖରାପ ନୁହନ୍ତି। ତେଣୁ ଏଇଭଳିଆ ହେଟ୍ରେଡ୍ ଫେଲାଅନି, ଏଗୁଡ଼ା କିଛି ଫାଇଦା ନାହିଁ। ଆଉ ଯେଉଁ ଲୋକମାନେ ଏଇଟା ବି ଭାବୁଛନ୍ତି କି ଏମାନେ ଆସିବା ଦ୍ୱାରା କରୋନା କେସ୍ ବଢ଼ିଗଲା କି ଏମାନେ ଆସି ଆମକୁ ଆଣିବାର ହିଁ ନଥିଲା, କରୋନା କେସ୍ ଡେଫିନେଟଲି ବଢ଼ିଛି, କିନ୍ତୁ ତା ବୋଲି ନୁହଁ କି ଏମାନଙ୍କୁ ଆଣିବାର ନଥିଲା। ମାନେ ସେମାନଙ୍କର ବି ଓଡ଼ିଶା ୟାର। ଏମିତି ଭାବିବାଟା ଭୁଲ। ସେମାନେ କୋଉ ଅଲଗା ଲୋକ ନୁହନ୍ତି, ସେମାନେ ଆମରି ଭାଇ, ଆମରି ଓଡ଼ିଆ ଲୋକ। ସେମାନେ ବାହାରେ ରହୁଛନ୍ତି। ଯଦି ଭାବ ଆମେ ଓଡ଼ିଆ ଲୋକ ହେଇକି ଓଡ଼ିଆ ଲୋକଙ୍କୁ ହିଁ ସାହାଯ୍ୟ ନ କରିପାରିବା, ତ ହାଉ do you expect କି ଆମକୁ ଗୁଜୁରାଟ ସାହାଯ୍ୟ କରିବ କି ଆମକୁ ମହାରାଷ୍ଟ୍ର ସାହାଯ୍ୟ କରିବ? ତେଣୁ ଏଇ ଜିନିଷ ଭୁଲ। ଆମକୁ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିବାର ଅଛି। ମୁଁ ଆ ପରେ ବି ମୁଁ ଏଇଥିପାଇଁ କହୁଛି ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିବାର ଅଛି। ମୁଁ କୌଣସି ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ନୁହଁ କି ମୁଁ ମାନେ ସେମିତି ଗଭର୍ଣ୍ଣମେଣ୍ଟର ଫରେ ନାହିଁ। ମୋ ପ୍ରିଭିୟସ୍ କିଛି ଭିଡ଼ିଓ ଦେଖିବ, ମୁଁ ଜମକି ଗଭର୍ଣ୍ଣମେଣ୍ଟର ବୁରାଇ ବି କରେ ଯେଉଁ ଜିନିଷଟା ଖରାପ ଲାଗେ ମୋତେ। କିନ୍ତୁ ଏ ସିଚୁଏସନରେ ଗଭର୍ଣ୍ଣମେଣ୍ଟକୁ ଏଇଥିପାଇଁ ଆମକୁ ସପୋର୍ଟ କରିବାକୁ ପଡ଼ିବ, କାହିଁକିନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପର୍ଟିକୁଲାରଲି ଏ ମ୍ୟାଟରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ନମ୍ବର 1। ଆମ ଭଳିଆ ଡିଜାଷ୍ଟର ମ୍ୟାନେଜମେଣ୍ଟ କେହି ଶିଖିନାହାନ୍ତି। କାରଣ ଆମେ ପ୍ରତିବର୍ଷ ବାତ୍ୟା ହେଲା, ବନ୍ୟା ହେଲା, ଆମେ ସବୁ ଜିନିଷ ପ୍ରତିବର୍ଷ ହିଁ ଏସବୁ ଜିନିଷକୁ ସାମ୍ନା କରୁଛେ। ଇଭିନ୍ କେତେକ ଲୋକ ତ ଜାପାନ ପରେ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ଗଣୁଛନ୍ତି କି ଏତେ କମ୍ ଟାଇମ୍ ଭିତରେ ଫନିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଲୋକଙ୍କୁ, ଏତେ ହ୍ୟୁଜ୍ ଆମାଉଣ୍ଟର ଲୋକଙ୍କୁ ଇଭାକୁଏଟ୍ କରେଇ ନେଲା। ତେଣୁ ଆମ ଗଭର୍ଣ୍ଣମେଣ୍ଟର ଦମ୍ ଅଛି, ଏଥିରେ କିଛି ଡାଉଟ୍ ନାହିଁ। ତମେ ଭରସା ରଖ, ଗଭର୍ଣ୍ଣମେଣ୍ଟ ତା ରୁଲ୍ସରେ ଚେଞ୍ଜ କରୁଛି। ଆମେ ଘରେ ବସିକି ଏ ଜିନିଷ କହିଦେଉଛୁ ୟାର, ସେମାନେ ଖରାରେ ତରାରେ ଡେଉଁଛନ୍ତି, ସେମାନେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଝାଳ ନାଳ ଏକାଖଣ୍ଡ ହେଇଯାଉଛନ୍ତି। ତେଣୁ ତାଙ୍କ ଉପରେ ଭରସା ରଖ। ମୋ କହିବା କଥା ସେଇଟା କି ଆମେ ପ୍ୟାନିକ୍ ହେବା ଦରକାର ନାହିଁ। କରୋନା କେସ୍ ବଢ଼ୁଛି। ସେ ଯେଉଁ ଲୋକ ସୁରଟରେ ଅଛନ୍ତି, ସେମାନେ କ'ଣ କରୋନା ସୁରଟରୁ ଆସିଛି କି? କରୋନା ସେମାନେ ସୁରଟରୁ ଆସିନି। ତ ଏସବୁ ଜିନିଷ ଫେଲେଇବା ବନ୍ଦ କର। ଆଉ ସୁରଟରୁ ଯେଉଁ ଭାଇମାନେ ଆସିଛନ୍ତି କି ଇଏ କରୁଛନ୍ତି, ପ୍ଲିଜ୍ ତମର କେଇଟା ଗୋଟେ ଦୁଇଟା ମାନେ ଗବଗାଣ୍ଡୁଙ୍କ ପାଇଁ ତମେ ସମସ୍ତଙ୍କୁ ବଳି ପକାଉନି। ତମ ଫିଲିଙ୍ଗସ୍ ତମ ପାଖରେ ରଖ କି ହଁ, ତମେ ତମ ଘରକୁ ପଇସା ପଠଉଛ, ତା ଦ୍ୱାରା ନୁହଁ କି ଆମ ଓଡ଼ିଶା ସେଥିପାଇଁ ଚାଲୁଛି। ଏଇଟା କହିବା ଭୁଲ। ଓଡ଼ିଶାରେ କେବଳ ମାନେ ଯଦି ସତରେ ତମେ ସୁରଟ ଯାଇକି କି ମହାରାଷ୍ଟ୍ର ଯାଇକି କାହାର ଫାଇଦା ହେଉଛି, ସେଇଟା ହେଉଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କି ଗୁଜୁରାଟ ଗଭର୍ଣ୍ଣମେଣ୍ଟର। ତାକୁ କମ୍ ପଇସାରେ ଲେବର ମିଳିଯାଉଛି, ତାଙ୍କର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବେଶୀ ହେଉଛି, ସେଠି ଲୋକ ଗ୍ରୋ କରିଯାଉଛନ୍ତି। ଓଡ଼ିଶାରେ ସେମିତି କିଛି ହେଉନି। ତେଣୁ ଆପଣ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଭଦ୍ର ଭାଷାରେ ଶୋଧାଶୋଧି କରନ୍ତୁନି। ଯଦି ଅଭଦ୍ର ଭାଷାରେ ଏତେ ପାଟି ଖଲଖଲ ହେଉଛି, ଅଭଦ୍ର ଭାଷା କହିବା ପାଇଁ ଇଚ୍ଛା ହେଉଛି, ମୋତେ ପର୍ସନାଲ ମେସେଜ କରନ୍ତୁ। କମେଣ୍ଟ ବକ୍ସରେ ସେଗୁଡ଼ା ସବୁ ଇଏ କରନ୍ତୁନି। ମୋର ଗୋଟେ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସକୁ ନିଶ୍ଚିନ୍ତ ଇଏ କରନ୍ତୁ, ନିଶ୍ଚିନ୍ତ ଦିଅନ୍ତୁ। ଆଉ ମୋ ପେଜ୍ ବିବେକ ମହାପାତ୍ର ଲାଇକ୍ ବି କରନ୍ତୁ ଯଦି ଭଲ ଲାଗିଲା। Thank you.